Durga S TV.
Near death experience, NDE ମାନେ ମୃତ୍ୟୁକୁ ପାଖରୁ ଅନୁଭବ କରିବା। ଏହି ବିଷୟ ଉପରେ ମେଡିକାଲ ସାଇନ୍ସ ବିଶେଷଜ୍ଞ ଓ ଜ୍ୟୋତିର୍ବିଦମାନଙ୍କ ମଧ୍ୟରେ ଅନେକ ସମୟରେ ତର୍କ ବିତର୍କ ଲାଗି ରହିଥାଏ। ମୃତ୍ୟୁ ପରେ ସେହି ରହସ୍ୟମୟ ଦୁନିଆକୁ ବୁଝିବା ପାଇଁ ମେଡିକାଲ ସାଇନ୍ସ ଅନେକ ଏକ୍ସପେରିମେଣ୍ଟ ବା ପରୀକ୍ଷା କରିସାରିଛି। ଏମିତିକି ମସ୍ତିଷ୍କ ପାଖକୁ ପହଞ୍ଚୁଥିବା ଅମ୍ଳଜାନକୁ ରୋକି ସେହି ରହସ୍ୟମୟ ଦୁନିଆରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି। ତେବେ ପିଟର ନାମକ ଜଣେ ବ୍ୟକ୍ତି ନିକଟରେ ନିୟର ଡେଥ୍ ଏକ୍ସପିରିଏନ୍ସକୁ ନେଇ ଏମିତି ଏକ ଖୁଲାସା କରିଛନ୍ତି ଯେ ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ପିଟର କହିଛନ୍ତି କି ମୃତ୍ୟୁ ପରର ଦୁନିଆକୁ ସେ ଅତି ନିକଟରୁ ଦେଖିଛନ୍ତି। ନିୟର ଡେଥ୍ ଏକ୍ସପିରିଏନ୍ସ ରିସର୍ଚ୍ଚ ଫାଉଣ୍ଡେସନର ୱେବସାଇଟରେ ପିଟରଙ୍କ ଅନୁଭୂତିକୁ ଉଲ୍ଲେଖ କରାଯାଇଛି। ୱେବସାଇଟରେ ଦିଆଯାଇଥିବା ଷ୍ଟୋରିରେ ଉଲ୍ଲେଖ ରହିଛି ଯେ ପିଟର 2010 ମସିହା ମାର୍ଚ୍ଚ 16 ତାରିଖ ମୃତ୍ୟୁ ପର ଦୁନିଆକୁ ଦେଖି ସାରିଛନ୍ତି। ସୂଚନା ଅନୁଯାୟୀ, ପିଟର ଯେତେବେଳେ ବାଥ ଟବ୍ରେ ଗାଧଉଥିଲେ, ସେତେବେଳେ ହିଁ ତାଙ୍କ ସହିତ ଏମିତି ଘଟଣା ଘଟିଥିଲା। ବାଥ ଟବ୍ରେ କିଛି ସମୟ ବୁଡ଼ିଯିବା ପରେ ପିଟରଙ୍କ ସହିତ ଯାହା ହେଲା ଏବଂ ସେ ଯାହା ଦେଖିଲେ, ତାହା ଏବେ ପର୍ଯ୍ୟନ୍ତ ସେ ଭୁଲି ପାରୁନାହାନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବି ସେ କଥା ମନେ ପକାନ୍ତି, ତାଙ୍କ ଲୋମ ଟାଙ୍କୁରି ଯାଏ। ପିଟରଙ୍କ କହିବା ଅନୁଯାୟୀ, ସେ ଯେତେବେଳେ ବାଥ ଟବ୍ରେ ବୁଡ଼ି ଯାଇଥିଲେ, ସଙ୍ଗେ ସଙ୍ଗେ ତାଙ୍କ ଆଖି ଆଗରେ ଯେମିତି ଅନ୍ଧକାର ଛାଇ ଯାଇଥିଲା। ଆଉ ସେହି ଅନ୍ଧକାର ଭିତରେ ଜଣେ ଯୁବତୀ କଳା ରଙ୍ଗର ବସ୍ତ୍ର ପିନ୍ଧି ଛିଡ଼ା ହୋଇଥିବାର ମଧ୍ୟ ନଜର ଆସିଥିଲା। ପିଟର ଏସବୁ ଜିନିଷ ଯେତେବେଳେ ଅନୁଭବ କରିଥିଲେ, ଯେତେବେଳେ ତାଙ୍କ ଶରୀର ଠାରୁ ତାଙ୍କ ଆତ୍ମା ଏକ ପ୍ରକାରର ଅଲଗା ହୋଇଯାଇଥିଲା ବୋଲି କୁହାଯାଇପାରିବ। ପିଟର ଅନ୍ଧାର ଭିତରେ ଜଣେ ଝିଅଙ୍କର ଛାଇକୁ ଦେଖିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ସେ ଝିଅର ମୁହଁ ହିଁ ଦେଖାଯାଉନଥିଲା। ଏମିତି ଲାଗୁଥିଲା ଯେମିତି ଗୋଟେ କଳା ରଙ୍ଗର ଚଦରରେ ଝିଅଟିର ଶରୀରକୁ କିଏ ଗୁଡ଼େଇ ରଖିଛି। ଏହାଛଡ଼ା near death experience research foundation ଆଉ ଜଣେ ମହିଳାକୁ ନେଇ ମଧ୍ୟ କିଛି ଏକ୍ସପେରିମେଣ୍ଟ କରିଥିଲା। ଆଉ ସେ ମହିଳା ଜଣକ କହିଥିଲେ, ମୃତ୍ୟୁ ପରେ ଶରୀରର କୌଣସି ସୀମା ନଥାଏ। ମୃତ୍ୟୁ ପରର ଦୁନିଆର ବିଶାଳ ଶରୀରର କୌଣସି ଆକୃତି ନଥାଏ କି ସେଠାରେ ଦୂର ଦୂର ପର୍ଯ୍ୟନ୍ତ ନିଜର ପ୍ରିୟ ପରିଜନ ମଧ୍ୟ କେହି ଦେଖାଯାଆନ୍ତି ନାହିଁ।
Durga S TV.